ତ ସକାଳୁ କାମ ଟିକେ ବ୍ୟସ୍ତରେ ମୁଁ ଅଳତା ଲଗେଇ ନଥିଲି, ଏଥିପାଇଁ ଝିଅ କହିଲା ମମି। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଭିଡ଼ିଓଟି ମୁଁ ରାତିରୁ ଷ୍ଟାର୍ଟ କରିଛି। ମସଲା ଏଠି କଷା ଚାଲିଛି। ତରକାରୀ କ'ଣ ହେବ ଟିକେ କହିଦେଲ।
ତରକାରୀ ହେବ ଆଳୁ, ମଟର, ଘୁଗୁନି।
ଆଳୁ ମଟର ଘୁଗୁନି ହେବ। ଆଉ ଧନମଣି ତରକାରୀ କରୁଛନ୍ତି। ଭୋକ ଲାଗୁଛି, ଟିକେ ଟିକେ ଖାଇ ଦେଉଛନ୍ତି ନଡ଼ିଆ ପୁର। ଆଉ ପୁଅ ତାର ଏଠି ବସିକି ଆଳୁ ଛଡ଼ଉଛି। ଝିଅ ତାର ଏଠି ବସିକି ଟିକେ ପିଠା ଖାଉଛି। ପୁରୁଣା ଅଷ୍ଟମୀରେ ବାସ୍ନା ବହୁତ ଜୋରରେ ଆସୁଛି, ପାଟିରୁ ଝାଳ ବୋହିଲାଣି। ଜଲ୍ଦି ଜଲ୍ଦି କରିଦିଅ ଖାଇବା, ଭୋକ କଲାଣି। ମଟର ଆଳୁ ଟିକେ କଷେଇ ହେଇଗଲା, ତାପରେ ପାଣି ଦିଆ ହେଇଗଲା, ଫୁଟିଗଲେ ତାକୁ ବନ୍ଦ କରିଦେବା। ଆଳୁ ମଟର ଝୋଳ ଆଉ ଚକୁଳି ପିଠା, ଏଣ୍ଡୁରି ପିଠା। ପିଠା କରିକି ରଖିଦେଇଛି ସାଙ୍ଗମାନେ, ସରୁ ଚକୁଳି। ଆଉ ଏଥିରେ ହେଉଛି ମଟର ଆଳୁ ଝୋଳ। ଆଜି ରାତିର ଖାଇବା ହେଉଛି ମଟର ଆଳୁ ତରକାରୀ, ସରୁ ଚକୁଳି ଆଉ ଏଣ୍ଡୁରି ପିଠା। ଏଇଠି ତାଙ୍କ ପାପା ଆଉ ପିଲାମାନଙ୍କର କ'ଣ ସବୁ ଡିସ୍କସନ୍ ଚାଲିଛି, ମୋବାଇଲରେ କ'ଣ ସବୁ ଦେଖା ଚାଲିଛି, କାମ ସବୁ ତାଙ୍କର କ'ଣ ଚାଲିଛି। ଆଉ ୟା ଟିକେ ସମସ୍ତେ ଅନେଇ ଦେଲେ ଟିକେ ନାକୁ ହାଇ ଟିକେ କରିଦିଅ।
ହାଏ ଫ୍ରେଣ୍ଡସ୍।
ନମସ୍କାର।
ନମସ୍କାର।
ଦେଖିପାରୁଥିବେ ଆପଣମାନେ, ଆଜି ରାତିର ଖାଇବା ଆମ ସମସ୍ତେ ଅଲଗା ଅଲଗା।
ପିଠା।
ପିଠା। ମୁଁ ଖାଇଲି, ମୁଁ ମୋର ଖାଇଲି ଏକୁଟିଆ। ଝିଅ ନାଇଁ, ଝିଅର ମୋର ଖାଇଲୁ। ତାପରେ ପୁଅ ତାର ଖାଇଗଲା, ସେ ତାର ବାପା ଖାଉଛନ୍ତି। ଆଜି ସମସ୍ତେ ଅଲଗା ଅଲଗା ଖାଇଲୁ। କ'ଣ ପାଇଁ ଅଲଗା ଅଲଗା ଖାଇଲେ ଆଜି କହିଲ? ଆଉ ସବୁ ପିଠା ଖାଇଥିଲା, ଭୋକ ନଥିଲା, ସେଥିପାଇଁକା ସମସ୍ତେ ଯାହା ଭିତରେ ଭୋକ ଲାଗି ଭିତରେ ଖାଇକି ପିଇଦେଲା। ଆସିବାର ଥିଲା ତମ ସାଙ୍ଗମାନେ, ଲେଟ୍ ହେଲା, ସେମାନେ ଆସିଲେନି। ଆଉ ଏମିତି ଏପଟ ସେପଟ ହେଇକି ଖାଇବା ଟିକେ ହେଇଗଲା, ତାଙ୍କ ପାଇଁ ଖାଇବାକୁ ନେଇକି ଗଲା। ଏମିତି ଏମିତି ଅସୁବିଧା ହେଇକି ସବୁ ଅଲଗା ଅଲଗା ଖାଇଲା, ଯେଝାର ଯେଝା ନା। ହଉ, ଖାଇଦିଅ ଟିକେ। ଦେଖିନି ଗଲୁ କେମିତି। ଥଣ୍ଡା ଜବର ସାଙ୍ଗମାନେ। ତାଙ୍କର ଅଛି ଏଇଟା କ'ଣ କୁହନ୍ତି, ଆଜମା ନା କ'ଣ କୁହନ୍ତି ଧାନ ଶ୍ୱାସ। ସେଥିପାଇଁ ଥଣ୍ଡାରୁ ଟିକେ ମାନେ ଡଷ୍ଟ ହେଲା ମାନେ ପୁରା ଛିଙ୍କି ଛିଙ୍କି ପୁରା ପେଲି ହେଇଯାଉଛନ୍ତି ଏକାଥରେ। ଘରଟା ଟିକେ ଝାଡ଼ୁ କରିଦେଲେ ଆଉ ପୁରା ଅଣନିଶ୍ୱାସୀ, ଶୋଇପାରୁନାହାନ୍ତି। ଏମିତି ଟିକେ ଅମୃତାଞ୍ଜନ ମାରିଲାଠୁ ଟିକେ ଭଲ ଲାଗୁଛି। ପୁଣି ଏମିତି ଆଣ୍ଠେଇକି ପୁରା ମୁଣ୍ଡ ତଳକୁ କରିକି ଶୋଇଥିଲେ, ଟିକେ ଭଲ ଲାଗିଲାଠୁ ପୁଣି କଳେଇକି ଶୋଇଛନ୍ତି। ମୋ ମା ଏଠି ବଇଛି, ମହାରାଣୀ ବାଇଆଣୀ। ଏ ଗଡ଼ୁଛୁ ଆଉ ଟିକେ ଭଲ ଲାଗୁନି ବୋଲି, ଭଲ ଲାଗୁନି ତ। ଖିଆପିଆ ଆମର ଏବେ ସରିଲା। ଖିଆପିଆ ସାରିକି ଆମେ ଏଇଠି ଟିକେ ସମସ୍ତେ ଆସିକି ଗଡ଼ୁଛୁ। ଏଇଠି ପୁଅ, ତା ବାପା, ମୁଁ। ଝିଅ ତାର ଖାଇ ଆସିଲା, ଲେଟ୍ରେ ଖାଇଲା, ସେ ତାର ଏଇଠି ଖାଇକି ଆସିଲା, ଟିକେ ବସିଛୁ। ତାଙ୍କୁ ଟିକେ ଥଣ୍ଡା ଜୋରେ, ପୁଣି ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି, ଟିକେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଛାତ ଉପରକୁ ଯାଉଛୁ କପଡ଼ା ପତ୍ର ତୋଳିବା ପାଇଁ। ତା ବାପା, ମୁଁ, ପୁଅ। କାକର ପଡ଼ିଯିବ ନା, ଥଣ୍ଡା ହେଲାଣି।
ହଁ, ସବୁ ନେଇଯିବ।
ଦେଖ ଦେଖ ଦେଖ, ତଳକୁ ଯାଉଛି ସେ ମେସିନ୍।
କୋଉ ମେସିନ୍ଟା?
କ୍ରେନ୍ଟା ମ।
ହାଁ?
ଏଟା କ୍ରେନ୍।
ତଳକୁ ଯାଉଛି ଆମେ।
ଚିଁ ଚିଁ ପିଇଁ ପିଇକି ପଳଉଛି, ପୁରା ଶୁଖି ଯାଇଛି ନା।
ହୁଁ।
ଯାଇଛି।
ପ୍ରବଳ ଡଷ୍ଟ, ଥଣ୍ଡା ବି ଲାଗିଲାଣି। ଏଇଠି ସୁଜି କରୁଛି ସାଙ୍ଗମାନେ, ଆଉ ସନ୍ଧ୍ୟାରେ ଟିକେ ଖାଇବେ ସୁଜି, ସେଥିପାଇଁ ଟିକେ ସୁଜି ବନେଇ ଦେଉଛି। ଜିରା, ତେଜପତ୍ର ପକେଇକି ଫୁଟେଇ ଦେଇଛି। ଏବେ ସୁଜି ଭାଜିକି ପାଣି ଦେଇଦେଲି, ଚିନି ସବୁ ପକେଇ ଦେଇଛି। ହେଇଗଲେ ସବୁ ଖାଇବେ ସବୁ। ସନ୍ଧ୍ୟାର ଟାଇମ୍, କିଛି ଟିକେ ନ ଖାଇଲେ ଭୋକ ଭୋକ ଲାଗିବ। ବନେଇ ଦେଇଛି, ତାପରେ ପୁଣି ରୋଷେଇ ହେବ, ଖାଇକି ବାବା ପୁଣି ଡ୍ୟୁଟି ଯିବେ।
ସାଙ୍ଗମାନେ, ମୋର ସୁଜି ଏବେ ହେଇକି ରେଡ଼ି ହେଇଯାଇଛି। ସୁଜି କରିକି ଥୋଇ ଦେଇକି ମୁଁ ଏଠି ଡାଲମା ବସେଇଛି। ଡାଲମା ନୁହଁ, ଡାଲି ପକେଇଛି, ହରଡ଼ ଡାଲି ଆଉ ଲୁଣ ହଳଦୀ ପକେଇ ଦେଇଛି। ସେଥିରେ ଗୋଟେ ଟମାଟୋ ଦେଇଛି। ସକାଳ ଡାଲମା ଅଛି, ତାକୁ ଫୁଟେଇକି ସେଥିରେ ମିଶାଇ ଦେବି ଆଉ ପରଟା କରିବୁ, ସେତିକି। ସୁଜି କରିକି ଏବେ ରଖିଦେଇଛି ଥଣ୍ଡା ହେବା ପାଇଁ। ପିଲାମାନେ ସବୁ ଛାତ ଉପରକୁ ଯାଇଛନ୍ତି। ତା ବାପା, ସେ ତା ବାପା, ପୁଅ, ଝିଅ ଛାତ ଉପରକୁ ସମସ୍ତେ ଯାଇଛନ୍ତି। ଆଉ ମୁଁ ଏଠି ଡାଲି ପକାଇ ଦେଇଛି। ସେ ଖାଇକି ନାଇଟ୍ ଡ୍ୟୁଟି ଯିବେ, ତାଙ୍କର ଡ୍ୟୁଟି ଅଛି ନାଇଟ୍ରେ। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିବାକୁ ପଡ଼ୁଛି। ଆଉ ସେମାନେ ଆସିଲେ ଆମେ ଖାଇବୁ। ରେଡ଼ି କରି ସବୁ ଥୋଇକି ତୁମକୁ ଡାକିବାକୁ ପଡ଼ିବ ଫୋନ୍ କରିକି ନା, ଆସ ଖାଇବ ବୋଲି। ନହେଲେ ତୁମେମାନେ ଆସିବନି କି ଖାଇବନି। ହୁଁ ନା ଆଉ ହଁ କ'ଣ ସରିଲା ନା ନାଇଁ?
ହଁ, ସରିଲା ପରେ ହ୍ୱାଟ୍ସଆପ୍ଟା ଡାଉନଲୋଡ଼ ହେଉଛି ନା।
ହଁ।
ସେଥିଲାଗି।
ହାତଟା ଖାଲି ହଲୁଛି। ଆଉ ଭଲ ଅଛି। ମୁଁ ମୋତେ ତ ଦଉ। ଆଚ୍ଛା ମା। ତ ଏଠି ସମସ୍ତଙ୍କର ଖାଇବା ଚାଲିଛି ସନ୍ଧ୍ୟାର ସୁଜି। ତ ସୁଜିଟା ଏତେ ଟେଷ୍ଟ ହେଇଥିଲା କି ଲାଷ୍ଟରେ କ'ଣ ହେଲା?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ ହେଇଥିଲା।
ବହୁତ ଟେଷ୍ଟ, ଆଉ ଇଚ୍ଛା ହେଉଛି ଚାଟି ଦେବା ପାଇଁ।
କୁଆଡ଼େ ଚଟା ହେଇକି ଏଟା।
ତୁ କହିଲେ ଯେ ଛୁଆ ଡାଇରେକ୍ଟ ପଡ଼ି।
ତ ଏଇଠି ପରଟା ବେଲା ଚାଲିଛି ଆଉ ପିଲାମାନଙ୍କର ବି ଏଇଠି ପାଠ ପଢ଼ା ଚାଲିଛି। ଯାଉଛି ଏବେ ପରଟା ଟିକେ ଶିଖିଦେବି।
ମାଛ, ମାଛ କେମିତି ପଡ଼?
କହ, ମୋ ଆକାରେ ମା ଛ ମାଛ।
ମାଛ ମାଛ।
ହୁଁ, ସେମିତି ପଢ଼ ବର୍ଣ୍ଣନା କରିକି।
ତ ଜାତ।
ହୁଁ, ତ ଏଇଠି ମୋର ଡାଲମା ରେଡ଼ି ସାଙ୍ଗମାନେ, ଡାଲମା ହେଇଯାଇଛି। ଆଉ ଏଇଠି ଏଇଟା ହେଉଛି ଅରୁଆ ଭାତ ପରଟାଟା। ଏଇଠି ହେଉଛି ପରଟା। ଶେଷ ରୋଷେଇ ସରିଲା।